ମା ଦକ୍ଷିଣକାଳୀ ଠାକୁରାଣୀଙ୍କ ପୀଠରେ ପ୍ରତିବର୍ଷ ଭଳି ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗାପୂଜା ଉତ୍ସବର ଆୟୋଜନ କରାଯାଇଛି। ଦେବୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ପ୍ରତ୍ୟହ ସନ୍ଧ୍ୟାରେ ପରିବେଷିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ମା ଦକ୍ଷିଣକାଳୀ ଠାକୁରାଣୀ ଇଷ୍ଟେଟ ପକ୍ଷରୁ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ପାରମ୍ପରିକ ଭଜନ ଓ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରାରମ୍ଭରେ ଲକ୍ଷ୍ମୀକାନ୍ତ ରଥ, ବିଶ୍ୱଜିତ ମହାପାତ୍ର ଓ ଅନ୍ୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। କଣ୍ଠଶିଳ୍ପୀ ବିଜୟ ମହାପାତ୍ର, ଅଶୋକ ମହାନ୍ତି, ଗୁରୁ ବଳରାମ ଖୁଣ୍ଟିଆ, ସିପ୍ରା ମହାନ୍ତି, ଦେବସ୍ମିତା ମହାନ୍ତି, ଗୁରୁ ସତ୍ୟପ୍ରିୟ ମହାପାତ୍ର, ସବିତା ମିଶ୍ର, ସୁଚରିତା ପ୍ରତିହାରୀ, ପ୍ରକାଶ ଚନ୍ଦ୍ର ରଥ, ଲୋକନାଥ ବାରିକ, ବାଳକୃଷ୍ଣ ବାରିକ, ରାମଚନ୍ଦ୍ର ପଣ୍ଡା, ନଳିନୀ ନାୟକ, ଅନସୂୟା ତ୍ରିପାଠୀ ପ୍ରମୁଖ ସଙ୍ଗୀତ ପରିବେଷଣ କରି ଶ୍ରୋତାମାନଙ୍କୁ ମୁଗ୍ଧ କରିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ବିପିନ ବାରିକ, ସତ୍ୟପ୍ରିୟ ମହାପାତ୍ର, ମାଧବ ଶ୍ରୀନନ୍ଦନ, ରବିନାରାୟଣ ଦାସ, ଅକ୍ଷୟ କୁମାର ଦାସ, ହରିଶ୍ଚନ୍ଦ୍ର ଦାସ ଓ ଜଗନ୍ନାଥ ସାହୁ। ଦୀପକ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।